୬ ଦିନର ଲଗାତାର ଚଢ଼ାଉ ପରେ ବଲାଙ୍ଗୀର ଛାଡ଼ିଛନ୍ତି ଆୟକର ବିଭାଗ। ଇଡି ତଦନ୍ତ କରିବା ନେଇ ଆଗକୁ ଶୁଣିବାକୁ ମିଳୁଛି ଚର୍ଚ୍ଚା। ବଲାଙ୍ଗୀରରେ ଲଗାତାର ଆୟକର ଟିମ୍ର ୬ ଦିନର ଚଢ଼ାଉ ପରେ ଏବେ ସପ୍ତମ ଦିନରେ ବଲାଙ୍ଗୀର ଛାଡ଼ିଛନ୍ତି IT team. ଆଉ ଏହା ଭିତରେ ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ୩୫୦୦ ବା ୪୦୦ ପାଖାପାଖି କୋଟି ବିଡ଼ା ବିଡ଼ା ଟଙ୍କା, ସୁନା ଏସବୁ ବାହାରିବା ସମସ୍ତଙ୍କ ହୋସ୍ ଉଡ଼ାଇଛି ଆଉ ଜାତୀୟ ସ୍ତରରେ ଏକ ଶିରୋନାମା ପାଲଟିଛି। ବଲାଙ୍ଗୀର ସୁଦପଡ଼ା ଦେଶୀ ମଦଭାଟି ପାଲଟିଥିଲା ଆୟକର ବିଭାଗର ଅସ୍ଥାୟୀ ଅଫିସ। ସୋମବାର ସକାଳୁ ୧୦ଟାରେ ବଲାଙ୍ଗୀର କ୍ଲବ ପଡ଼ାରେ ଥିବା ମଦଭାଟି ମାଲିକ ଭୋଲା ସାହୁଙ୍କ ଅଫିସରୁ ତଦନ୍ତ ସାରି ୬ଟି ଗାଡ଼ିରେ ଆୟକର ବିଭାଗ ବଲାଙ୍ଗୀର ଛାଡ଼ିଥିଲେ। ପ୍ରାୟ ୩୦୦ କୋଟିରୁ ଅଧିକ ଟଙ୍କା, ସୁନା ଅଳଙ୍କାର, ଅନେକ ଦସ୍ତାବିଜ, ଲ୍ୟାପଟପ୍, ହାର୍ଡଡିସ୍କ ପାଇଛି ଆୟକର ବିଭାଗ। ଆଉ ଏବେ ମଦ ଟଙ୍କା ରଖିବା ପାଇଁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ସୋମବାର ୨୮୪ କୋଟି ଜମା ହୋଇଥିବା ସୂଚନା ମିଳୁଛି। କିନ୍ତୁ ଆୟକର ବିଭାଗ ପକ୍ଷରୁ କୌଣସି ଏନେଇ ପ୍ରତିକ୍ରିୟା ମିଳିନାହିଁ। ତେବେ ବଲାଙ୍ଗୀର ଜିଲ୍ଲାରେ ଏନେଇ ଅନେକ ଦାବି ବି ହେଉଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ତାହା ଏବେ ଚର୍ଚ୍ଚାର ବିଷୟ। ଇତିମଧ୍ୟରେ ଆୟକର ବିଭାଗ ଇଡି ସହିତ ସାକ୍ଷାତ କରି ଆଲୋଚନା କରିଥିବା ସୂଚନା ବି ମିଳିଛି। ତେବେ ଅନ୍ୟପଟେ ଦେଖିବାକୁ ବାକି ରହିଲା ଯେ ଇଡି କେବେ ତାର ତଦନ୍ତ ଆରମ୍ଭ କରିବ ଏବଂ ଉଠିଥିବା ନାଁ କଂଗ୍ରେସ ଏମ୍ପି ଧୀରଜ ସାହୁ ଏବଂ ତଥା ବଣ୍ଟି ଏବଂ ଅନ୍ୟମାନେ କ'ଣ ମୁହଁ ଖୋଲୁଛନ୍ତି, ତାହା ବି ଏବେ ସମସ୍ତଙ୍କ ନଜରରେ ରହିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।